ଜୟନ୍ତୀ ଭୋଇ।
କ'ଣ ହେଇଛି? କାହିଁକି ଆପଣ ରାସ୍ତା ରୋକ କରୁଛନ୍ତି?
ଆମ ପୁଅକୁ ମାରି ଦିଆହେଇଛି ବୋଲିକି ଆମେ ରାସ୍ତା ରୋକ କରୁଛୁ। ନିରୀହ ପିଲା, ବୁଦ୍ଧିଆ ବୋଲିକି ତାଙ୍କୁ କାଲି ଭୁଜାଲି ବୋଲିକି ମାନେ ଖଟିଲେ ଖାଇବ, ଛୋଟ ଛୁଆ, 1.5 ବର୍ଷର ପିଲାକୁ ମାରିକି ମାରି ଦେଇଛନ୍ତି।
ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଆମେ ତାକୁ ଫାଶୀ ଦଣ୍ଡ ହଉ।
ପରିବାରର ରାସ୍ତାରୋକ। ସାଲେପୁର ମାଛୁଆତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗତକାଲି ଘଟିଥିଲା ହତ୍ୟାକାଣ୍ଡ। ଆଜି ଅପରାହ୍ନ ସମୟରେ ଗ୍ରାମବାସୀ ସହିତ ଓ ତାଙ୍କ ପରିବାର ଲୋକ ମିଶି କଟକ ଚାନ୍ଦବାଲି ମାଛୁଆତି ଛକଠାରେ ଶବକୁ ରଖି ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଲା ପରେ ବି କୌଣସି ସୁଫଳ ମିଳିନି। କ୍ଷତିପୂରଣ ସହ ପରିବାରକୁ ନ୍ୟାୟ ଓ ଅଭିଯୁକ୍ତକୁ ଉଚିତ ଦଣ୍ଡ ପାଇଁ ଦାବି କରିଛନ୍ତି।
ବାପା, ମୋ ପୁଅକୁ ମାରିଛି, ମୁଁ ତାର ଖାଲି ଦରକାର ଦଣ୍ଡ। ମୁଁ ତା ଦଣ୍ଡ ଦରକାର। ବୁଦ୍ଧିଆ ମାରିଛି ମୋ ପୁଅକୁ, ମୁଁ ତା ଦଣ୍ଡ ଚାହେଁ। ଯଦି କିଛି ମୋତେ ନ୍ୟାୟ ନ ଦେବ, ତାକୁ ଏଇଠିକି ଆଣ, ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଉଠେଇବି, ତାକୁ ଉଠେଇବି। ଆଉ କିଛି ମୋର ନ୍ୟାୟ ନାହିଁ। ଦେଖ, ଗଲା, ସଇଲା, ଆଉ କିଛି ମୋର।
ନବକିଶୋର ଭୋଇ। ରାସ୍ତା ରୋକ କରିଛି ଆମ ପୁତୁରା। ପୁତୁରା ମାନେ ଦେଖୁଛ ତ, ଆମେ କହିବି କ'ଣ ଆଉ? ଯେଉଁ ଲୋକ ତାକୁ ମାରିଛି ତାକୁ ଫାଶୀ ଦଣ୍ଡ ଦିଆହଉ, ହେଲା। ଆମର ଦରକାର ନ୍ୟାୟ, ଆଉ କିଛି ଦରକାର ନାହିଁ। ଆମର ନ୍ୟାୟ ଦରକାର, ହେଲା।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।